ନବମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ସ୍ୱାଗତ। ମାତୃଭାଷା କାଳାଂଶରେ ଆଜି ଆମେ ପୁଣି ଥରେ ପାଇକ ବଧୂର ଉଦ୍ବୋଧନ କବିତା ଆଲୋଚନା କରିବା। ପୂର୍ବରୁ ଦୁଇଟି କାଳାଂଶ ସରିଥିଲା, ଆଜି ତୃତୀୟ କାଳାଂଶ ବା ଶେଷ କାଳାଂଶ। ପ୍ରସଙ୍ଗ ତାହେଲେ ପାଇକ ବଧୂର ଉଦ୍ବୋଧନ। ପୂର୍ବ ଆଲୋଚିତ କବିତାଂଶରୁ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତୁମେ ଉତ୍ତର ଦେବାକୁ ଚେଷ୍ଟା କରିବ। ଓଡ଼ିଶାର ମାଟିକୁ କବି କ'ଣ କହିଛନ୍ତି? ବୀର ମାଟି। ବୀର ମାଟି ଦେଖିଲେ ମନରେ କି ଭାବ ସୃଷ୍ଟି ହୁଏ? ବୀରତ୍ୱର ଭାବନା। କବିତାରେ କାହାକୁ ବୀର୍ଯ୍ୟବତୀ କୁହାଯାଇଛି? ପାଇକ ବଧୂକୁ। ତାହେଲେ ପୁଣି ଆଉ ଥରେ ଶୁଣ। ଓଡ଼ିଶା ଥିଲା ବୀରଭୂମି। ଏ ବୀରଭୂମିର ବୀର ଜାତି ଥିଲେ ପାଇକମାନେ। ଅତୀତ ଉତ୍କଳର ଖଣ୍ଡାୟତ କୂଳର ପାଇକ ବଧୂ ଦେଶ, ଜାତି ଓ ଜନ୍ମଭୂମି ପାଇଁ ନିଜର ପ୍ରାଣଧନ ପତିକୁ ଯୁଦ୍ଧଭୂମିକୁ ପଠାଇ ବିରଳ ଆତ୍ମତ୍ୟାଗର ପରିଚୟ ଦେଇଛନ୍ତି। କବି ସେହି ଅପୂର୍ବ ପ୍ରେରଣାକୁ ଅତି ଜୀବନ୍ତ ଭାବେ ଏଠାରେ ବର୍ଣ୍ଣନା କରିଛନ୍ତି। ପୃଷ୍ଠା 35। ତୁମେ ଟେକ୍ସଟ ବୁକ୍ ଦେଖ। ମନ୍ଦାରର ମାଳା ବକ୍ଷ ପଟେ ଲମ୍ବାଇଲା ଆଦର ଯତନେ, ଗାଇଲା ସେ ସମର ସଙ୍ଗୀତ ମେଘ ମନ୍ଦ୍ରେ କୁଟୀର ପ୍ରାଙ୍ଗଣେ, ଲମ୍ବାଇଲା ଆଦର ଯତନେ। ଯିବା ପାଇଁ ହେବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହେବ ବୀର, ମାରିବାକୁ ହେବ ଲକ୍ଷ ସୈନ୍ୟ, ଫୋପାଡ଼ି ଲକ୍ଷ ତୀର। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି, ଆସିବ ଯେଦିନ କୋଟି ଗୌରବେ ନେବି ମୁଁ ଆଦର କରି। ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ, ବିଜୟ କେତନ ହାତେ ଧରିଥିବ ଦେଖିବି ନୟନ କଣେ। ବନ୍ଦାଇ ନେବି କୁଟୀରେ ସୋହାଗେ ପଦ ବନ୍ଦନା କରି, ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷେ ଅନଳ ଭରି। କବିତା ଆଜି ଏଇଠି ଶେଷ ହେବ। ତେବେ ଆମେ ଆଲୋଚନା କରିଥିବା ପଦାଂଶର ମୁଁ କେତେ ଗୁଡ଼ିଏ କଠିନ ଶବ୍ଦ ତୁମକୁ ବର୍ତ୍ତମାନ କହୁଛି। ବକ୍ଷ ପଟେ ଛାତି ଭାଗରେ, ସମର ସଙ୍ଗୀତ ଯୁଦ୍ଧ ଗୀତ, ମେଘମନ୍ଦ୍ରେ ମେଘର ଗମ୍ଭୀର ଧ୍ୱନିରେ, କୁଟୀର ପ୍ରାଙ୍ଗଣେ କୁଡ଼ିଆ ଦ୍ୱାର, ରଣ ପ୍ରାଙ୍ଗଣେ ଯୁଦ୍ଧ ଭୂଇଁ, ଶତେକ ଏକ ଶତ ଏକ ଶହ ଯାହାକୁ ଆମେ କହୁଛନ୍ତି, ବିଜୟ ଲକ୍ଷ୍ମୀ ଜୟଶ୍ରୀ, ଗୌରବ ସମ୍ମାନ, ବରି ବରଣ କରି, ସଂଗ୍ରାମ ବାଜା ଯୁଦ୍ଧ ବାଦ୍ୟ, ବିଜୟ କେତନ ବିଜୟ ପତାକା, ନୟନ କଣେ ଆଖି ଆଗରେ, ସୋହାଗେ ଅତି ସ୍ନେହରେ, ପଦବନ୍ଦନା ବନ୍ଦାପନା, ସମର କ୍ଷେତ୍ର ଯୁଦ୍ଧଭୂଇଁ, ଅନଳ ନିଆଁ। ଆଲୋଚିତ କବିତାଂଶର ସାର କଥା ଶୁଣ ତାହେଲେ। ମନ୍ଦାରର ମାଳା ବକ୍ଷପଟେ ଲମ୍ବାଇଲା ଆଦର ଯତନେ, ଗାଇଲା ସେ ସମର ସଙ୍ଗୀତ ମେଘ ମନ୍ଦ୍ରେ କୁଟୀର ପ୍ରାଙ୍ଗଣେ। ଏଠାରେ କବି ଖଣ୍ଡାୟତ ଘରର କୁଳଲକ୍ଷ୍ମୀ, ବୀର ପତ୍ନୀ, ବୀରାଙ୍ଗନା ପାଇକ ବଧୂର ଦେଶ ପାଇଁ ଅପୂର୍ବ ଆତ୍ମତ୍ୟାଗ ଉପରେ ଆଲୋକପାତ କରିଛନ୍ତି। ନିଜର ପ୍ରିୟତମ ଗଳାରେ ମନ୍ଦାରମାଳା ଦେଇ ସେ ମେଘର ଗୁରୁଗମ୍ଭୀର ଧ୍ୱନିରେ ସମର ସଙ୍ଗୀତ ଗାନ କରି ଯୁଦ୍ଧକ୍ଷେତ୍ରକୁ ପଠାଉଥିଲା। ମନ୍ଦାରମାଳା ସାଧାରଣତଃ ଯେଉଁମାନେ ଦେବୀଙ୍କ ପାଖରେ ବଳି ପଡ଼ନ୍ତି, ସେଇମାନଙ୍କ ଗଳାରେ ଝୁଲାଯାଏ। କିନ୍ତୁ ଏଠାରେ ପାଇକ ବଧୂ ଜନନୀ ଜନ୍ମଭୂମିର ସେବାରେ ତାର ପତିକୁ ବଳି ଦେବାକୁ ମନ୍ଦାର ମାଳାରେ ସଜାଇ ଦେବା ପାଇଁ ତିଳେ ହେଲେ କୁଣ୍ଠାବୋଧ କରୁନଥିଲେ। ପ୍ରାଚୀନ ଉତ୍କଳରେ ପାଇକ ବଧୂର ଦେଶ ପାଇଁ ଆତ୍ମବଳିର ଏହି ଅପୂର୍ବ ଦୃଶ୍ୟ ସମଗ୍ର ବିଶ୍ୱ ଇତିହାସରେ ମଧ୍ୟ ବିରଳ ଅଟେ। ଯିବା ପାଇଁ ହବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହବ ବୀର, ମାରିବାକୁ ହେବ ଲକ୍ଷ ସୈନ୍ୟ, ଫୋପାଡ଼ି ଲକ୍ଷ ତୀର। ନାରୀ ଯୁଗେ ଯୁଗେ ପ୍ରେରଣାଦାୟିନୀ, ନାରୀ ଶକ୍ତିମୟୀ, ନାରୀ ଶକ୍ତି ସ୍ୱରୂପିଣୀ, ନାରୀ ଦେଶର ଗୌରବ, ଦେଶର ଭୂଷଣ। ନାରୀ ଭିତରେ ଅନ୍ତର୍ନିହିତ ଫଲ୍ଗୁଧାରା ପ୍ରବାହିତ ହେଲା ପରି ଶକ୍ତିର ମହାସ୍ରୋତ ମଧ୍ୟ ପ୍ରବାହିତ ହେଉଥାଏ। ତାର ତ୍ୟାଗ, ନିଷ୍ଠା, ଆଦର୍ଶ ଓ ଆତ୍ମବଳି ପୁରୁଷ ପ୍ରାଣରେ ପ୍ରେରଣା ସଞ୍ଚାରିତ କରିପାରେ। ଖଣ୍ଡାୟତ ବୀରର ଜନ୍ମଜାତକରେ ପତ୍ନୀ ସୁହାଗ ହେବାର ଲେଖା ନାହିଁ। ଅଛି ବୀର ପ୍ରସବିନୀ ଉତ୍କଳ ମାତାର ଶିର ଉଜ୍ଜଳ କରି ତାର ମଙ୍ଗଳ ଲାଗି ପ୍ରାଣବଳି ଦେବାର ଦୁର୍ବାର ସଂକଳ୍ପ। ପାଇକ ପୁଅ ପ୍ରେୟସୀ ପାଇଁ ଜନ୍ମ ହୋଇନାହିଁ, ଜନ୍ମ ହୋଇଛି ତାର ଜନ୍ମଭୂମି ପାଇଁ। ସେଇ ଜନ୍ମଭୂମିର ମଙ୍ଗଳ ଲାଗି ଶତ୍ରୁପକ୍ଷକୁ ଭେଦ କରି ବିଜୟ ବରଣ କରିବାକୁ ହେବ ଅଥବା ଆବଶ୍ୟକ ପଡ଼ିଲେ ଜୀବନ ଦେବାକୁ ହେବ। କବି ସେଇଥିପାଇଁ କହିଛନ୍ତି, ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି, ଆସିବ ଯେଦିନ କୋଟି ଗୌରବେ ନେବି ମୁଁ ଆଦର କରି। ସର୍ବଶେଷରେ ପାଇକବଧୂ ତାର ସ୍ୱାମୀର ଫେରିବା ବାଟକୁ ଅପେକ୍ଷା କରିଛି। ସେ ପୁଣି ଫେରିବ, କିନ୍ତୁ ପରାଜୟର ଆତ୍ମଗ୍ଳାନିରେ ନୁହେଁ, ବିଜୟ ମଣ୍ଡିତ ସଂଗ୍ରାମ ବାଦ୍ୟର ତାଳେ ତାଳେ ବିଜୟ ଲକ୍ଷ୍ମୀକୁ ବରଣ କରି। ପାଇକ ବୀର ଦେଶ ପାଇଁ ପ୍ରାଣ ଦେଉ ଅଥବା ବିଜୟଶ୍ରୀ ମଣ୍ଡନ କରି ଜନ୍ମଭୂମିକୁ ଫେରୁ, କିନ୍ତୁ ସେ ପରାଜୟର ଗ୍ଳାନିରେ ଜର୍ଜରିତ ନ ହେଉ। ବିଜୟଶ୍ରୀ ମଣ୍ଡିତ ସ୍ୱାମୀକୁ ପ୍ରତୀକ୍ଷାରତା ପାଇକବଧୂ ପାଛୋଟି ନେବ ଆଦର ଯତ୍ନରେ ପଦବନ୍ଦନା କରି। ସେଥିପାଇଁ କବି କହିଛନ୍ତି, ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ, ବିଜୟ କେତନ ହାତେ ଧରିଥିବ ଦେଖିବି ନୟନ କଣେ। ବିଜୟଶ୍ରୀ ମଣ୍ଡିତ ସ୍ୱାମୀକୁ ପ୍ରତୀକ୍ଷାରତା ପାଇକ ବଧୂ ପାଛୋଟି ନେବ ଆଦର ଯତ୍ନରେ ପଦବନ୍ଦନା କରି। ପଠିତ କବିତାରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପ୍ରେରଣାଦାୟିନୀ ପାଇକ ନାରୀର ମହିମାମୟ ଛବି ପ୍ରକଟିତ କରିବା ସହ ଗୋଟିଏ କ୍ଳୀବ କର୍ତ୍ତବ୍ୟ ବିମୁଖ ଜାତିକୁ ପାଇକ ବଧୂ ମାଧ୍ୟମରେ ଜାଗ୍ରତ ଓ କର୍ମତତ୍ପର କରିବା ପାଇଁ ଆପ୍ରାଣ ଚେଷ୍ଟା କରିଛନ୍ତି। ଆଲୋଚିତ ପ୍ରସଙ୍ଗରୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତୁମେ ସେଗୁଡ଼ିକ ଉତ୍ତର ଦେବାକୁ ଚେଷ୍ଟା କରିବ। ପାଇକବଧୂ ତା ସ୍ୱାମୀଙ୍କ ବକ୍ଷ ଦେଶରେ କ'ଣ ଲମ୍ବାଇ ଦେଉଥିଲା? ମନ୍ଦାର ମାଳା। ପାଇକବଧୂ ତା ସ୍ୱାମୀର ବେକରେ ମନ୍ଦାରମାଳା କାହିଁକି ପିନ୍ଧାଉଥିଲା? ମନ୍ଦାରମାଳା ତାର ଆରାଧ୍ୟ ଦେବୀଙ୍କର ଆଶୀର୍ବାଦ ଥିବାରୁ।
ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ ପଠାଇ ବୀରବାଳା କି ଗୀତ ଗାଉଥିଲା? ସମର ସଙ୍ଗୀତ। ବୀରବାଳା ସମର ସଙ୍ଗୀତକୁ କିପରି ଗାନ କରୁଥିଲା? ମେଘମନ୍ଦ୍ର ଧ୍ୱନିରେ। ଶତ୍ରୁ ସୈନ୍ୟକୁ କିପରି ନିଧନ କରିବାକୁ ହେବ? ଅସଂଖ୍ୟ ତୀର ବର୍ଷଣ କରି। ପାଇକ ବୀର କାହା ପାଇଁ ଜନ୍ମ ହୋଇନାହିଁ? ତରୁଣୀ ବକ୍ଷ ପାଇଁ। ପାଇକ ବୀର କାହାର ମଙ୍ଗଳ ଲାଗି ଜୀବନ ଦେବ? ଜନ୍ମଭୂମିର। ପାଇକ ବୀର କାହିଁକି ଜୀବନ ଦେବ? ଜନ୍ମଭୂମିର ମଙ୍ଗଳ ଲାଗି। ବୀରବାଳା କେତେବେଳେ ପ୍ରିୟତମାକୁ ଆଦର କରି ସ୍ୱାଗତ କରିବ? ପାଇକ ବୀର ବିଜୟ ଲାଭ କଲା ପରେ। ଯୁଦ୍ଧଜୟୀମାନେ କିପରି ଫେରନ୍ତି? ସଂଗ୍ରାମ ବାଜା ବଜାଇ, ହାତରେ ବିଜୟୀ କେତନ ଧରି। ବିଜୟୀ ବୀର ସ୍ୱାମୀର ପଦବନ୍ଦନା କରିବାକୁ ପାଇକ ବଧୂ କେଉଁଠାରେ ଅପେକ୍ଷା କରିଥିବ ବୋଲି କୁହାଯାଇଛି? କୁଟୀରର ଦ୍ୱାରରେ। କ'ଣ ନେଇ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ପାଇକ ବଧୂ ତାର ପ୍ରିୟତମକୁ ଉଦ୍ବୋଧନ ଦେଇଛି? ବକ୍ଷେ ଅନଳ ଭରି। ତରୁଣୀ ଓ ଜନ୍ମଭୂମି ଏ ଦୁଇଟି ମଧ୍ୟରୁ ବୀରର ପ୍ରିୟତମ କିଏ? ଜନ୍ମଭୂମି। ପାଇକ ବଧୂ କବିତାରେ କବି କାହାର ଉତ୍କର୍ଷ ଦେଖାଇଛନ୍ତି? ପାଇକ ବଧୂମାନଙ୍କର। ପାଇକ ବଧୂର ଉଦ୍ବୋଧନ କବିତାର ଶିକ୍ଷାଦାନ ଏଇଠି ଶେଷ ହୋଇଛି। ଏହା ସହିତ ତୁମ ପାଖକୁ କେତେ ଗୁଡ଼ିଏ ପ୍ରଶ୍ନ ଯିବ, ତୁମେ ସେଗୁଡ଼ିକର ଉତ୍ତର ଦେବ। ଧନ୍ୟବାଦ।